ବଲିଉଡର ଭେଟରାନ ଅଭିନେତା ଧର୍ମେନ୍ଦ୍ରଙ୍କ ମୃତ୍ୟୁକୁ 2 ମାସ ବିତିଗଲାଣି। ତଥାପି ତାଙ୍କ ହରାଇବାର ଦୁଃଖ ଆଜି ବି ଫ୍ୟାନ୍ସଙ୍କ ମନରୁ ଯାଇନି। ଏମିତିରେ ପରିବାର ଲୋକଙ୍କ ଅବସ୍ଥା ବି କିଛି ସେମିତି କହିଲେ ଭୁଲ ହେବନି। ଏହାରି ଭିତରେ ଅଭିନେତାଙ୍କ ଶେଷ ଫିଲ୍ମ ଇକିସ୍ ନିକଟରେ ରିଲିଜ୍ ହୋଇଛି। ଧର୍ମେନ୍ଦ୍ରଙ୍କ ପରିବାର ଲୋକ ତାଙ୍କ ଶେଷ ଫିଲ୍ମ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି। କିନ୍ତୁ ଏଥିରୁ ବାଦ୍ ପଡ଼ିଛନ୍ତି ପତ୍ନୀ ହେମାମାଳିନୀ। ସେ ଏପର୍ଯ୍ୟନ୍ତ ଧର୍ମେନ୍ଦ୍ରଙ୍କ ଶେଷ ଫିଲ୍ମ ଦେଖି ନାହାନ୍ତି। ସେ ଏହାକୁ ନ ଦେଖିବାର କାରଣ ମଧ୍ୟ କହିଛନ୍ତି। ଧର୍ମେନ୍ଦ୍ରଙ୍କ ଶେଷ ଫିଲ୍ମ ଇକିସ୍ ଜାନୁଆରୀ 1ରେ ଥିଏଟରରେ ରିଲିଜ୍ ହୋଇଥିଲା। ଧର୍ମେନ୍ଦ୍ରଙ୍କୁ ଶେଷ ଥର ପାଇଁ ବଡ଼ ପରଦାରେ ଦେଖି ପ୍ରଶଂସକମାନେ ଗଭୀର ଭାବରେ ପ୍ରଭାବିତ ହୋଇଥିଲେ। ଧର୍ମେନ୍ଦ୍ରଙ୍କ ଦୁଇ ପୁଅ ସନି ଏବଂ ବବି ଦେଓଲ ଫିଲ୍ମର ଏକ ସ୍ୱତନ୍ତ୍ର ସ୍କ୍ରିନିଂ ରଖିଥିଲେ, ଯେଉଁଥିରେ ହେମାମାଳିନୀ ଏବଂ ତାଙ୍କ ଝିଅମାନେ ସାମିଲ ହୋଇନଥିଲେ। ସ୍କ୍ରିନ୍ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ହେମାମାଳିନୀ ଧର୍ମେନ୍ଦ୍ରଙ୍କ ବିଷୟରେ କହିଥିଲେ। ତାଙ୍କୁ ଯେତେବେଳେ ପଚରାଗଲା ଯେ ସେ ଇକିସ୍ ଦେଖିଛନ୍ତି କି, ସେ କହିଥିଲେ, "ମୁଁ କାମ ପାଇଁ ମଥୁରାରେ ଥିଲି ଯେତେବେଳେ ଏହା ରିଲିଜ୍ ହେଲା। ମୋତେ ସେଠାରେ ମୋର କାମକୁ ଶେଷ କରିବାର ଥିଲା। ତା ଛଡ଼ା ମୁଁ ଏବେ ଏହି ଫିଲ୍ମ ଦେଖିପାରିବି ନାହିଁ। ଏହା ମୋ ପାଇଁ ଖୁବ୍ କଷ୍ଟଦାୟକ ହେବ। ମୋ ଝିଅମାନେ ମଧ୍ୟ ସମାନ କଥା କହିଛନ୍ତି। ମୁଁ ଏବେ ଦେଖିନି, କିନ୍ତୁ ଏହାକୁ ପରେ ଦେଖିବି।" ଇକିସ୍ ବିଷୟରେ କହିବାକୁ ଗଲେ, ଶ୍ରୀରାମ ରାଘବନଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମ, ଯାହା ପରମବୀର ଚକ୍ରର ସମ୍ମାନିତ ସର୍ବକନିଷ୍ଠ ବ୍ୟକ୍ତି ଦ୍ୱିତୀୟ ଲେଫ୍ଟନାଣ୍ଟ ଅରୁଣ କ୍ଷେତ୍ରପାଲଙ୍କ ଜୀବନୀ ଉପରେ ଆଧାରିତ। ଅଗସ୍ତ୍ୟ ନନ୍ଦ ଏହି ଚଳଚ୍ଚିତ୍ରରେ ଅରୁଣ ଭୂମିକାରେ ଅଭିନୟ କରିଛନ୍ତି। ତାଙ୍କ ସହିତ ସିମର ଭାଟିଆ, ଜୟଦୀପ ଆହଲାୱାତ ଏବଂ ଧର୍ମେନ୍ଦ୍ର ମଧ୍ୟ ଅଛନ୍ତି। ଧର୍ମେନ୍ଦ୍ର ଅଗସ୍ତ୍ୟଙ୍କ ବାପା ଭୂମିକାରେ ଅଭିନୟ କରିଛନ୍ତି। ସେ ତାଙ୍କର ଶେଷ ଚଳଚ୍ଚିତ୍ର ସହିତ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଯେଉଁମାନେ ଏହାକୁ ଦେଖିଛନ୍ତି, ସେମାନେ ଧର୍ମେନ୍ଦ୍ରଙ୍କ ଖୁବ୍ ପ୍ରଶଂସା କରିଛନ୍ତି।